କବିତାର ଶୀର୍ଷକ ଠାକୁର ଘରେ କିଏ? ପରଦା ପଡ଼ିଛି, ଘଣ୍ଟା ବି ଝୁଲୁଛି, ପରିଷ୍କାର ମେଜ ଚଉକି। ପରଦା ପଡ଼ିଛି, ଘଣ୍ଟା ବି ଝୁଲୁଛି, ପରିଷ୍କାର ମେଜ ଚଉକି। ଚପରାଶି ବସି ନାମ ଲେଖୁଅଛି, କାହାର ରହିଛି ବାକି, କାହାର ରହିଛି ବାକି। 11 ବାଜିଲା, ଗହଳି ଜମିଲା। 11 ବାଜିଲା, ଗହଳି ଜମିଲା, ବାବୁଙ୍କର ନାହିଁ ଦେଖା। ଅଫିସ ଆଗରେ ଗୁଞ୍ଜରଣ ଚାଲେ, ବାବୁଙ୍କ ଚାକିରି ଚୋଖା, ବାବୁଙ୍କ ଚାକିରି ଚୋଖା। ପେଟୁଆ ଲୋକଟି ଚାହିଁଲା ତରାଟି ହାତର ଘଡ଼ିକୁ ଥରେ। ପେଟୁଆ ଲୋକଟି ଚାହିଁଲା ତରାଟି ହାତର ଘଡ଼ିକୁ ଥରେ। ଗର ଗର ହୋଇ ଓଠକୁ ଲମ୍ବେଇ କହିଲା ବିରକ୍ତି ସ୍ୱରେ, 2ଟା ହେଲାଣି, ପେଟ ଜଳିଲାଣି, ବାବୁଙ୍କ ଅଫିସ ଖାଲି। 2ଟା ହେଲାଣି, ପେଟ ଜଳିଲାଣି, ବାବୁଙ୍କ ଅଫିସ ଖାଲି। ଲୋକ କମିଗଲେ ଛାଇ ଲେଉଟିଲେ, ବାବୁ ଆସିବେ କି ଢଳି ଢଳି, ବାବୁ ଆସିବେ କି ଢଳି ଢଳି। ସାଧାରଣ ଲୋକେ କେମିତି ବୁଝିବେ, ସାଧାରଣ ଲୋକେ କେମିତି ବୁଝିବେ ଗାକୁଆ ମୂଷାର ଫନ୍ଦି? ସଞ୍ଜ ନଇଁଗଲେ ଆସ୍ଥାନ ଜମିବ, ଚାଲିବ ଯେ କାରସାଦି, ଚାଲିବ ଯେ କାରସାଦି। ହାତ ଗୁଞ୍ଜା ନେବ, କାମ କରିନେବ, ହାତ ଗୁଞ୍ଜା ଦେବ, କାମ କରିନେବ, ବାବୁଙ୍କ ନିୟମ କଡ଼ା। ଧନୀ ଗରିବର ଫରକ ପଡ଼େ ନା, ସେ ଟୋକା ହଉ କି ବୁଢ଼ା, ସେ ଟୋକା ହଉ କି ବୁଢ଼ା। ପଦିଏ କଥାରେ ବାବୁ ଚିଡ଼ୁଥିଲେ, ପଦିଏ କଥାରେ ବାବୁ ଚିଡ଼ୁଥିଲେ, ପଞ୍ଚମରେ ତାଙ୍କ ରାଗ। ଦେବାରେ ନେବାରେ ଖିଚିରି ମିଚିରି, କାମ ନୁହେଁ ଶାଗ ମୁଗ, କାମ ନୁହେଁ ଶାଗ ମୁଗ। ଭାବିଛି ମୋତେ, ଭାବିଛ କି ମୋତେ ଲାଞ୍ଚୁଆ ଖଚୁଆ, ଭାବିଛ କି ମୋତେ ଲାଞ୍ଚୁଆ ଖଚୁଆ, ନିୟମ କରିଛି ନୂଆ, ସବୁଆଡ଼େ ଦେଖ ବିଡ଼ା କାରବାର, ମୋ ପାଖରେ କଷ୍ଟ କିଆଁ? ସବୁଆଡ଼େ ଦେଖ ବିଡ଼ା କାରବାର, ମୋ ପାଖରେ କଷ୍ଟ କିଆଁ? ଯାହା କହିଲେ ବି ଦେହକୁ ଟାଣୁଛି, ଯାହା କହିଲେ ବି ଦେହକୁ ଟାଣୁଛି, ବାଜୁଛି ଠିକ ଜାଗାରେ। ମନ ପଡ଼ିଗଲା ପୁରୁଣା ଉକ୍ତିଟି, ଠାକୁର ଘରେ କିଏ ରେ, ଏ ଠାକୁର ଘରେ କିଏ ରେ?
ଧନ୍ୟବାଦ, ଧନ୍ୟବାଦ।